Hello everyone, welcome to my channel Learn with Subhashree. ତ ଆଜି ଆମେ ତୁମ ସିକ୍ସ କ୍ଲାସ୍ ଜସ୍ମିନ୍ ବୁକ୍ର second chapter The Robin and the Fox ବିଷୟଟି ପଢ଼ିବା। ଦେଖ କ'ଣ ଦେଇଛି ଏଠି, ଆମେ ତ ଷ୍ଟୋରି ଗେସ୍ କରିପାରୁଛୁ ଚିତ୍ରରୁ। ତାପରେ କ'ଣ ଦେଇଛି ଦେଖ, Mr. Robin was perched upon a limb. ତ କ'ଣ ଦେଇଛି? ମିଷ୍ଟର ରବିନ୍ ଯିଏ ବସିଛି ଗଛ ଉପରେ। ପରଚେସ୍ଡ ମତଲବ ହେଉଛି ଗୋଟେ ବସିବା, ସିଟିଂ। କେଉଁଠି ନା ଲିମ୍ ମାନେ ଗଛର ଡାଳରେ ବସିବା। ଏଠି ଲେଖିପାରିବ, ପରଚେସ୍ଡର ମାନେ ହେଉଛି ସିଟିଂ ଅନ୍ ଆ ବ୍ରାଞ୍ଚ। ଠିକ୍ ଅଛି, ଏଇଟା ହେଉଛି ପରଚେସ୍ଡ ମତଲବ। ଆଉ ଲିମ୍ ତ ହେଉଛି ଆମର କ'ଣ? ବ୍ରାଞ୍ଚ, ଗୋଟେ ଟ୍ରିର ବ୍ରାଞ୍ଚରେ ବସିଛି। କିଏ ବସିଛି ତାହେଲେ? ରବିନ୍ ବସିଛି। ଦେଖ ତାପରେ କ'ଣ ହେଇଛି ନା ଦେଇଛି, And Reynard the fox looked at him. ତଳେ ବସିଛି କିଏ ଆମର ଏଠି? ଫକ୍ସ ବସିଛି, ଯିଏକି କ'ଣ କରିଛି ନା ତାକୁ ଚାହିଁଛି। ଲୁକ୍ଡ ଆଟ୍ ହିମ୍, କାହାକୁ ଚାହିଁଛି? ରବିନ୍କୁ ଚାହିଁଛି। ତାପରେ କ'ଣ ହେଇଛି ଦେଖ, For the robin held in his great big beak. ତ କ'ଣ ପାଇଁ ଚାହିଁଛି? ରିଜନ୍ କ'ଣ ନା ରବିନ୍ ହେଲ୍ଡ ମାନେ କ'ଣ କରିଛି ରେ? ଧରିଛି। କାହାକୁ ଧରିଛି? କ'ଣ ଧରିଛି ନା robin held in his great big beak. Beak ହେଉଛି ତାର ମାଉଥ୍ ବା ଥଣ୍ଟରେ ଧରିଛି। ଗ୍ରେଟ୍ ବିଗ୍, ବଡ଼ ଥଣ୍ଟରେ ସେ ଗୋଟେ କ'ଣ ଖାଦ୍ୟକୁ ଧରିଛି। କ'ଣଟା ଧରିଛି ଏଠି କହିଛି ନା, morsel the fox would go far to seek. Morsel ମାନେ ହେଉଛି ସ୍ମଲ୍ ପିସ୍ ଅଫ୍ ଫୁଡ଼୍। ଲେଖିପାରିବ ଏଠି, ମର୍ସଲର ମତଲବ ହେଉଛି ସ୍ମଲ୍ ପିସ୍ ଅଫ୍ ଫୁଡ଼୍। ଗୋଟେ ଖାଦ୍ୟକୁ, ଛୋଟ ଖାଦ୍ୟଟାକୁ ଧରିଛି ତା ଥଣ୍ଟରେ। ସେଡ୍ ଦ ଫକ୍ସ, ଫକ୍ସ ତାକୁ କ'ଣ କହିଛି? ଇନ୍ ଆଡ଼ମାରିଂ ଟୋନ୍। ଆଡ଼ମାରିଂ ମତଲବ ହେଉଛି ପ୍ରେଜିଂ, ମାନେ ତାକୁ କିଛି ଗୋଟେ ଉତ୍ସାହିତ କଲା ଟାଇପ୍ର, କିଛି ଖୁସି କଲା ଟାଇପ୍ର। ଆଡ଼ମାରିଂର ମତଲବ ତୁମେ ଲେଖିପାରିବ ଏଠି ଯେ ପ୍ରେଜିଂ। ତ ଗୋଟେ କିଛି ଖୁସି କଲା ଭଳିଆ କହିଛି ଯେ କ'ଣ କହିଛି ମାନେ ମଧୁର ଭାଷାରେ, ଆଡ଼ମାରିଂ ଟୋନ୍ରେ କହିଛି, "My word, Sir Robin, you are a handsome bird." ତୁମେ ହେଉଛ ସବୁଠୁ ହ୍ୟାଣ୍ଡସମ୍ ବାର୍ଡ଼, ଦେଖିବା ପାଇଁ ବହୁତ ହିଁ ହ୍ୟାଣ୍ଡସମ୍, ବହୁତ ସୁନ୍ଦର। ସଚ୍ ଫିଦର୍ସ, ତୁମର ଯେଉଁ ପର ଗୁଡ଼ାକ ଅଛି ବହୁତ ସୁନ୍ଦର ଦେଖିବା ଲାଗି। If you would only sing, ଯଦି ତୁମେ କେବଳ ଗାଇପାରିବ ଗୀତ, the birds of this world would call you king. ତାହେଲେ ତୁମକୁ ଯେତେ ସାରା ପକ୍ଷୀ ଜାତି, ପକ୍ଷୀମାନେ ଅଛନ୍ତି, ସବୁଠାରୁ ତୁମକୁ ହିଁ ରାଜା ବୋଲି କୁହାଯିବ। ଯଦି କ'ଣ କରିପାରିବ ତମେ ଯଦି ଗାଇପାରିବ, କେବଳ ଓନ୍ଲି ସିଙ୍ଗ, ତମେ ଯଦି ଗାଇପାରିବ ତାହେଲେ ତୁମକୁ କ'ଣ କୁହାଯିବ? କିଙ୍ଗ ବୋଲି ସମସ୍ତେ ମାନିବେ। ତାପରେ କ'ଣ ହେଇଛି ଦେଖ, The robin who did not see the joke. Robin କ'ଣ କରିଛି? ଯିଏକି ସେ ଜୋକ୍କୁ ବୁଝିପାରି ନାହିଁ। ସେ ଭାବିଛି କି ଆଚ୍ଛା, ମୁଁ ଯଦି ଗୀତ ଗାଇଦେବି ତାହେଲେ ମୁଁ ହିଁ ରାଜା ହେଇଯିବି। Forgot that his voice was just a croak. ଏତିକି ଶୁଣିଦେଲା ପରେ ସିଏ ସବୁକିଛି ଭୁଲିଯାଇ କ'ଣ କରିଛି? ନିଜେ ଗାଇବା ଆରମ୍ଭ କରିଛି, କ୍ରୋକ୍ କରିବାରେ ଆରମ୍ଭ କରିଦେଇଛି। He opened his beak. ତ କେମିତି ଗାଇବ, କେମିତି ବୋବେଇବ? ତା ବିକ୍ଟାକୁ ବା ମାଉଥଟାକୁ ଓପନ୍ କଲେ ହିଁ ବୋବେଇବ ନା। He opened his beak in his foolish pride. ସେ କ'ଣ ହେଇଯାଇଛି? ମୂର୍ଖ ଭାବରେ ସେ କ'ଣ ଭାବିଛି ଯେ ତା ଭଏସ୍ ସେ ନିଜେ ଜାଣିଛି, କିନ୍ତୁ ନିଜେ ରାଜା ହେବା ଚକରରେ, ଲୋଭ ଚକରରେ, ଗର୍ବ ଚକରରେ ସେ କ'ଣ କରିଛି ନା ଗୀତ ଗାଇ ଦେଇଛି। And down fell the morsel. ସେ ଯେଉଁ ଛୋଟ ଖାଦ୍ୟଟା ତା ଥଣ୍ଟରେ ଧରିକି ବସିଥିଲା, ସେ କ'ଣ ହେଲା? ଡାଉନ୍ ଫେଲ୍। ଡାଉନ୍ ଫେଲ୍ ମତଲବ ତଳକୁ ପଡ଼ିଗଲା। ମର୍ସେଲ୍ ହେଉଛି ଛୋଟ ଖାଦ୍ୟଟେ। The fox had it. ଫକ୍ସ କ'ଣ କଲା? ସାଙ୍ଗେ ସାଙ୍ଗେ ତାକୁ ଖାଇ ଦେଇଛି। "Ha ha," laughed the fox. ତ ଫକ୍ସ କ'ଣ କରୁଛି ତାପରେ? ହସିଛି। And now you know. ତ କ'ଣ କହିଛି? Now you know, ତମେ ଜାଣ। Ignore sweet word that make you glow. ଯେଉଁ ତାକୁ ଖାଇସାରିଲା ପରେ ସେ ତାକୁ ଗୋଟେ ଶିକ୍ଷା ଦେଇଛି, କହିଛି କି ଯେ ସବୁବେଳେ ଇଗ୍ନୋର କର। କେଉଁ କଥାଟାକୁ? ସୁଇଟ୍ ୱାର୍ଡ଼, ମିଠା କଥା ଗୁଡ଼ା, ଯେଉଁଟା ସତ୍ୟ ନୁହଁ, ସେ ମିଠା କଥା ଗୁଡ଼ାକୁ ଇଗ୍ନୋର କର। That make you glow. Glow ମତଲବ ବ୍ଲସ୍ କରିବା, ବାକି ଏଠି ଗ୍ଲୋ ହେଉଛି ମାନେ ଗର୍ବରେ ଖୁସି ହେଇଯାଆନ୍ତି, ଯେଉଁଟା ମିଛ କଥା ଗୁଡ଼ାକୁ ବି ତାଙ୍କୁ ଖୁସି କରେଇ ଦିଏ। ସେଇ ସୁଇଟ୍ ୱାର୍ଡ଼କୁ ତୁମେ କ'ଣ କର? ଇଗ୍ନୋର କର, ଶୁଣ ନାହିଁ। Pride, my friend, is rather unwise. ତୁମେ ପଛେ ବୋକା ହେଇକି ରୁହ, କିନ୍ତୁ ଏମିତି ଏ ଗର୍ବ ଅହଙ୍କାର ଇଏରେ ପଡ଼ ନାହିଁ। I am sure this teaching is quite a surprise. ଏଇ ଯେଉଁ ଛୋଟ ଟିଚିଂଟା ତୁମକୁ ବହୁତ ସରପ୍ରାଇଜ୍ କରିଥିବ। ସରପ୍ରାଇଜ୍ ମାନେ କ'ଣ? ସମଥିଙ୍ଗ ଅନଏକ୍ସପେକ୍ଟେଡ଼ ଜିନିଷଟା ଆମେ ଜାଣିଲେ ନା, ତ ସେ କଥାଟା କହିଛନ୍ତି ଯେ ଏଇ ଟିଚିଂଟା କିଛି ଗୋଟେ ସରପ୍ରାଇଜିଂ ଜିନିଷ, ଅନଏକ୍ସପେକ୍ଟେଡ଼ ଜିନିଷ ତୁମକୁ ଶିଖେଇଥିବ। ତ ଦେଖ, ଏଇଠି ସରିଯାଇଛି। ନେକ୍ସଟ ଭିଡ଼ିଓରେ ଆମେ ଆର କ୍ୱେଶ୍ଚିନ୍ ଆନ୍ସର୍ କରିବା, ଠିକ୍ ଅଛି।